ଫ୍ରେଣ୍ଡସ୍, welcome କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ବଢ଼ିଆ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ମୋର ଆରମ୍ଭ ହୋଇଥିଲା 5:30ରେ ଆଣ୍ଡ ମୁଁ ସବୁ କାମକୁ ସ୍କିପ୍ କରିକି ଆସିଥିଲି ଷ୍ଟଡି ଟେବୁଲରେ। ମୋର ବସିଗଲି ଫାର୍ଷ୍ଟ ସ୍ଲଟ୍ ଆଣ୍ଡ ମୋର ରିଭିଜନ୍ ସ୍ଲଟ୍ ନେଇକି, କାହିଁକିନା ସମୟ ଟିକେ ସବୁବେଳେ ସମାନ ରହୁନି। ଭାବିଲି ଆଜି ଦେଢ଼ ଘଣ୍ଟା ଆଗେ ସବୁ କାମ ସ୍କିପ୍ କରିକି ଆଗେ ରିଭିଜନ୍ କରିଦିଏ, ତାପରେ ଯାଇକି ମୁଁ ଆଉ ସବୁ କାମ କରିବି। ତ ଫଟାଫଟ ମୁଁ ଆସିକି ମୋର ଯାହା ଆଜି ଡେଲି ସିଡ୍ୟୁଲ୍ ଯେମିତି ମୁଁ ବନାଏ, ଆଜି କ'ଣଟା କେତେ କରିବି, ଆଉ ତାପରେ ମୁଁ ତାକୁ ରାତିରେ ଶୋଇଲା ବେଳେ ତାକୁ ମୁଁ ଚେକ୍ ବି କରେ, ଆଜି କେତେ କମ୍ପ୍ଲିଟ୍ ହେଲା, କେତେ ନହେଲା। କିନ୍ତୁ ସତ କହିବି, ସବୁବେଳେ ସବୁ ଜିନିଷ କମ୍ପ୍ଲିଟ୍ ହିଁ ହେଉନି। ଆଉ କାହିଁକି ହେଉନି, ମୁଁ ନିଶ୍ଚିତ ଭାବରେ ଆଗକୁ କହିବି। କିନ୍ତୁ ବର୍ତ୍ତମାନ ହେଇଛି ସମୟ 7ଟା, ଆହୁରି 5 ମିନିଟ୍ ବାକି ଅଛି। କିନ୍ତୁ ମୋର ପେସେନ୍ସ ନାହିଁ ବସିବାକୁ, ତ କାହିଁକିନା ଘରେ ସବୁ କାମ ଗୁଡ଼ାକ ପଡ଼ିଛି। ତେଣୁକରି ବର୍ତ୍ତମାନ ମୁଁ ଯିବି, ତ ଘର କାମ ସବୁ ସାରିବି। 7ଟା ହେଇଗଲା, ତ ଚାହା ବନେଇବି। ଏସବୁ କାମ ସରିସାରିଲା ପରେ ତାପରେ ପୁଣି ମୁଁ ଆସିବି ଷ୍ଟଡି ଟେବୁଲ୍। ଦେଖନ୍ତୁ, ଏମିତିକି ମୁଁ କବାଟ ବି ଖୋଲି ନାହିଁ ଘରର, ଆସିକି ସିଧା ବସିଥିଲି। ମୁଁ ଫାଷ୍ଟ ଆଗେ କବାଟ ଖୋଲିଦିଏ, କିନ୍ତୁ ଆଜି ଏମିତି ହେଲା ଯେ ମୁଁ କବାଟ ବି ଘରର ଖୋଲି ନାହିଁ, ଆସିକି ବସିଥିଲି ଟେବୁଲ୍ ଉପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ସବୁ କାମ ସରିଯାଇଛି ଆଣ୍ଡ ବର୍ତ୍ତମାନ ହେଇଛି ଦେଖନ୍ତୁ 11:20। ମୁଁ ମୋର ଯେତେ ଯାହା ସକାଳର କାମ, ରୋଷେଇ ଅଧା ଅଧି, ଏସବୁ ଗୁଡ଼ାକ କାମ ସାରି ସାରିଲା ପରେ ମୁଁ ଆସିଗଲି ପୁଣି ଷ୍ଟଡି ଟେବୁଲକୁ। ଆଣ୍ଡ ଆପଣଙ୍କ ସହିତ ଏଇଆ ସେୟାର କରିବି ଯେ ବର୍ତ୍ତମାନ ଗୋଟେ ଘଣ୍ଟାର ପୁଣି ମୁଁ ଷ୍ଟଡି କରିବି, ତାପରେ ପୁଣି ଆହୁରି ଯାହା ରୋଷେଇବାସ ଇତ୍ୟାଦି କାମ ସବୁ ରହିଛି। ତ ଏଇଠି ଆଉ ଗୋଟେ କଥା ଆପଣଙ୍କ ସହିତ ସେୟାର କରିବି। ଆମେ ଯେତେବେଳେ ରୁଟିନ୍ ବନାନ୍ତି, ସବୁବେଳେ ସବୁ ସମୟ ଆମେ ପ୍ରଡ଼କ୍ଟିଭ୍ ଏଫର୍ଟ ଦେଇପାରନ୍ତିନି, କାହିଁକିନା ଆମର ସାଇକୋଲୋଜିକାଲି ଆମ ମାନସିକ ସ୍ଥିତି କେତେବେଳେ କ'ଣ ଥାଏ। ତ ସେ ସବୁ ଟାଇମ୍ଟାକୁ ଆମେ ପଜିଟିଭଲି ନେଇପାରିବାନି କି ପ୍ରଡ଼କ୍ଟିଭ୍ ଷ୍ଟଡି ବି କରିପାରିବାନି କି କୌଣସି କାମ ବି ଗୋଟେ। କେବେ କେବେ ଆମେ ବହୁତ ଅର୍ଗାନାଇଜ୍ ୱେରେ କାମ କରନ୍ତି, କେବେ କେବେ ତାକୁ ବହୁତ ଅବହେଳା ଭାବରେ କାମ କରନ୍ତି। ଯଦି ଆପଣଙ୍କ ଲାଇଫ୍ରେ ସେମିତି କେବେ କିଛି ହେଉଥିବ, ଆଜି ପୁରା ଏକ୍ଜାକ୍ଟ ମୋତେ ସେମିତି ଫିଲ୍ ହେଉଥିଲା, ତ ସେଥିପାଇଁ କହିବି, ଯଦି ସେମିତି କେବେ ଆପଣଙ୍କୁ ଫିଲ୍ ହେଉଛି ନା, ବସିଯାଆନ୍ତୁ 5 ମିନିଟ୍। ଯଦି ଆପଣଙ୍କୁ ଭଲ ଲାଗୁନି, ତେଣୁ ଅନ୍ନେସେସରି କିଛି ମାଇଣ୍ଡରେ ଥଟ୍ ଆଣିବା ଅପେକ୍ଷା ଆପଣ 5 ମିନିଟ୍ ବସି ଯାଇକି ଆପଣ ଯେଉଁ ମନ୍ତ୍ର ସନ୍ଧ୍ୟାବେଳେ ହେଉ, ସକାଳେ ହେଉ, କିଛି ଜପ କରୁଥିବେ, ଇଭିନ୍ ଯେମିତିକି ଗାୟତ୍ରୀ ମନ୍ତ୍ର ହେଲା କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଲା କି ହନୁମାନ ଚାଳିଶା ହେଲା, ଏମିତି କିଛି ଯଦି ଆପଣଙ୍କର ଅଭ୍ୟାସ ରହିଛି, ତ ମୋର ତ ନିଶ୍ଚିତ ଭାବରେ ଓଁ ନମଃ ଶିବାୟ ରହିଛି, ଗାୟତ୍ରୀ ମନ୍ତ୍ର ରହିଛି, ଏମିତି କିଛି ମନ୍ତ୍ର ଥାଏ ମୁଁ ଯେଉଁଟାକି ମୋତେ ଭଲ ନ ଲାଗିଲେ ମୁଁ 5 ମିନିଟ୍ ନିହାତି ଭାବରେ ସେଇଟାକୁ ସେଇ ସମୟରେ ବସିକି ଚୁପଚାପ ଜପେ। ଆପଣ ଯଦି ସେଇ ଜିନିଷଟାକୁ କରୁଛନ୍ତି, ତାହେଲେ ଆପଣଙ୍କ ଭିତରେ ଗୋଟେ ଏନର୍ଜି, ଯେଉଁ ଏନର୍ଜିଟା ଡାଉନ୍ ହେଇଯାଇଛି, ସେଇ ଏନର୍ଜି ନିଶ୍ଚିତ ଭାବରେ ପୁଣି ଆଉ ଟିକେ ତା'ର ମାନେ ସେଇ ଜିନିଷଟା ଫେରିବ ବୋଲି ମୋର ଆଶା। ଆପଣ ନିଶ୍ଚିତ ସେମିତି କରିବେ। ବର୍ତ୍ତମାନ ହେଇଯାଇଛି 12:30 ଆଣ୍ଡ ମୁଁ ଚାଲିଲି ଆଉ ସବୁ କାମ କରିବାକୁ। କାମ ସାରି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଖରାବେଳ, ରାତି ନୁହଁ। ଯେହେତୁ ରୁମ୍ ଅନ୍ଧାର କରିକି ମୋ ପୁଅକୁ ଶୁଆଇଛି। ଘର ଦେଖନ୍ତୁ କେତେ କଣ୍ଡିସନ୍ ଖରାପ ହେଇକି ପଡ଼ିଛି। ଗୋଟେ ଛୋଟ ପିଲା ଥିଲେ ଘରେ ଏମିତି ହିଁ ହୁଏ, ତେଣୁକରି ଆପଣମାନେ ଖରାପ ଭାବିବେନି। ଏ ସବୁ କାମକୁ ବର୍ତ୍ତମାନ ପୁଣି ସେକେଣ୍ଡ ହାଫ୍ର କାମ ଯାହା ଅଛି ତାକୁ ପକେଇକି ମୁଁ ବର୍ତ୍ତମାନ ପୁଣି ଯାଉଛି ଷ୍ଟଡି ରୁମ୍କୁ। ଆଣ୍ଡ ହଁ, ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କି ଜଣେ ଭାଇ ପଚାରୁଥିଲେ ଯେ ଲେକ୍ଚରସିପ୍ କରିବାକୁ ହେଲେ, ଲେକ୍ଚର ହେବାକୁ ହେଲେ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହେଉଛି ସବୁ ଜବ୍ ପାଇଁ ଆପଣ ଗ୍ରାଜୁଏସନ୍ରେ ପକାଇ ପାରିବେ, କିନ୍ତୁ ଲେକ୍ଚର ଜବ୍ ହେଉଛି ସେଟାକୁ ଅଧିକା ପଢ଼ିବାକୁ ପଡ଼ିବ, ଯେମିତି ଆପଣଙ୍କୁ ମାଷ୍ଟର ଡିଗ୍ରୀ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ସବଜେକ୍ଟ ଅନର୍ସ ନେଇକି ଆପଣ ପଢ଼ିଥିବେ +3ରେ ବା ଗ୍ରାଜୁଏଟ୍ ହେଇଥିବେ ଯେଉଁ ସବଜେକ୍ଟକୁ ନେଇକି, ଆପଣ ସେଇ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ ବା ପିଜି କରିପାରିବେ। ତ ପିଜି କରିସାରିଲା ପରେ ଆପଣଙ୍କୁ ଅଧିକା ଅଧିକା କ୍ୱାଲିଫିକେସନ୍ ତ ନିଶ୍ଚିତ ଭାବରେ ଦରକାର। ଆପଣଙ୍କୁ ନେଟ୍ କ୍ୱାଲିଫାଏ ଦରକାର, ଏମ୍ଫିଲ୍ ତ ଏବେ ନାହିଁ, ଆଗରୁ ଏମ୍ଫିଲ୍ ଥିଲା, ପିଏଚଡ଼ି କରିବା ଦରକାର, ଏମିତି ବିଭିନ୍ନ ସବୁ ଜିନିଷ ରହିଛି। ତେଣୁ ପ୍ରଥମ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି କରିବାକୁ ପଡ଼ିବ, ଯେଉଁଟା ମାଷ୍ଟର ଡିଗ୍ରୀ କରିବାକୁ ପଡ଼ିବ ଯେକୌଣସି ଗୋଟେ ୟୁନିଭର୍ସିଟିରେ। ତାପରେ ଯାଇକି ଆପଣ ଲେକ୍ଚରସିପ୍ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ତାର ରିଟିନ୍ ଏକ୍ଜାମ୍ ହେବ, ଭାଇବା ହେବ, ତାପରେ ଯାଇକି ତାର ଫାଇନାଲ୍ ରେଜଲ୍ଟ ଲିଷ୍ଟ ବାହାରେ। ତ ଫ୍ରେଣ୍ଡସ୍, ଆଉ ଜଣେ ଭାଇଙ୍କର କଥା ଥିଲା ଯେ ଏଥର ସବୁ ଗୁଡ଼ାକ ଭେକେନ୍ସିସ୍ ବାହାରିବ ସବୁ ସବଜେକ୍ଟରେ କି ନାହିଁ। ଦେଖନ୍ତୁ, ମାନେ କିଛିଟା ଇନଫର୍ମେସନ୍ ମୋ ପାଖରେ ଅଛି। ସେଇଟା ସମ୍ପୂର୍ଣ୍ଣ ଯେ 100% ସତ୍ୟ, ସେଇଟା ମୁଁ ତ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଇନଫର୍ମେସନ୍ ମୁଁ ଟିକେ ଅପଡ଼େଟ୍ ରହିଥାଏ, ତ ତେଣୁକରି ସେଇ ଇନଫର୍ମେସନ୍ରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆନ୍ଥ୍ରୋପୋଲୋଜି ଆଉ ସାଇକୋଲୋଜି ଆଉ ଜିଓଲୋଜି ଏଇ ତିନିଟା ସବଜେକ୍ଟରେ ହୁଏତ ଏଯାଏ ମାନେ ଆସିନାହିଁ, କିନ୍ତୁ 17ଟା ସବଜେକ୍ଟରେ କନଫର୍ମ ସେ ଆସିବ ଭେକେନ୍ସିସ୍। ତାପରେ ଆହୁରି ଏମିତି ଦୁଇଟି ସବଜେକ୍ଟ ଅଛି ଯେଉଁଟାକି ସେଟା ହୁଏତ ଆସିପାରେ, ନ ଆସିପାରେ, କିନ୍ତୁ ମେ ବି।
ଏ ସବୁ ସବଜେକ୍ଟରେ ଆସିପାରେ, କିନ୍ତୁ ଏଯାବତ୍ 17ଟାକୁ କନଫର୍ମ କରାହେଇଛି, 17ଟା ସବଜେକ୍ଟରେ ଆସିବ। ଆଉ 5ଟା ସବଜେକ୍ଟକୁ କନଫର୍ମ କରାହେଇନି। ଆଉ ସେଇ 5ଟା ଭିତରୁ ତିନିଟାରେ ଅଛି, ଆନ୍ଥ୍ରୋପୋଲୋଜି, ସାଇକୋଲୋଜି ଆଉ ଜିଓଲୋଜି। ଏ ତିନିଟାରେ ହୁଏତ ଆସିପାରେ, ନ ଆସିପାରେ, କିନ୍ତୁ ଏଇଟା 100% ଯେଉଁ ସେଇଟା ସିଓର କଥା ନୁହଁ, ମେ ବି ଅର୍ not. ଯେତେବେଳେ ଭେକେନ୍ସିସ୍ ଆସିବ, ତା'ର କେଉଁ କେଉଁ ସବଜେକ୍ଟରେ କେତେ ଭେକେନ୍ସିସ୍ ଆସୁଛି, କେତେ ସିଟ୍ ଆସୁଛି, ଫାଇନାଲ୍ ଆସିଲା ପରେ ସମସ୍ତେ ହିଁ ଜାଣିପାରିବେ। କିନ୍ତୁ ଏଇଟା ହେଉଛି ଗୋଟେ ଆନୁମାନିକ ବା ଗୋଟେ ଯେଉଁ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଯେଉଁ ଜିନିଷଟା, ସେଇଟା ଆପଣ ଯେହେତୁ ପଚାରିଲେ, ମୁଁ ଏଇଟାକୁ ଆପଣଙ୍କ ସହିତ ସେୟାର କଲି। ଆଉ ଯେଉଁମାନେ ଆମର ଓଡ଼ିଆ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ମୋତେ ଲାଗୁଛି 100 ଏବଭ୍ ନିଶ୍ଚିତ ଭାବରେ ଭେକେନ୍ସି ସିଟ୍ ଆସିବ। ନିଶ୍ଚିତ ଭାବରେ 100ରୁ 150 ତଳକୁ ହେଇଥାଇପାରେ, କିନ୍ତୁ 100ରୁ ଉପରକୁ ନିଶ୍ଚିତ ଭାବରେ ଆସିବ ବୋଲି ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି 5:30 ଆଉ ମୁଁ ରିଭିଜନ୍ ଆକ୍ଚୁଆଲି କରୁଥିଲି ନଭେଲ୍। ଆଉ ମୋତେ ଟିକେ ସର୍ଟ ନୋଟ୍ରେ ରିଭିଜନ୍ କରିବାକୁ ଭଲ ଲାଗେ, କିନ୍ତୁ ଏତେ ସାରା ମୁଁ ଅଲରେଡ଼ି ନୋଟ୍ ସବୁ ବନେଇ ଦେଇଛି, କିନ୍ତୁ ଏତେ ସାରା ସବୁକୁ ସର୍ଟ ନୋଟ୍ ବନେଇବା ପସିବୁଲ୍ ଲାଗୁନି ମୋତେ। କିନ୍ତୁ ତେଣୁକରି ମୁଁ ଭାବୁଛି ମୋର ଯେଉଁ ଫାଇନାଲ୍ ନୋଟ୍ ମୁଁ କରିଥିଲି, ମୁଁ ତା ଦେହରୁ ହିଁ ରିଭିଜନ୍ କିଛି କିଛି ସାରିଦେବି। ତ ମୁଁ ବର୍ତ୍ତମାନ ମୁଣ୍ଡ ମୋର ବହୁତ ବିନ୍ଧିଲାଣି, ତେଣୁକରି ମୁଁ ବର୍ତ୍ତମାନ ଯାଉଛି ବାହାରେ ବୁଲିବି ଟିକେ। ବାହାରେ ବୁଲିକି ଫ୍ରେଶ୍ ହେଇସାରିଲା ପରେ ମୋର କେବଳ ଆଉ ଗୋଟେ ନାଇଟ୍ ସ୍ଲଟ୍, ବହୁତ କମ୍ ସମୟର, ଗୋଟେ ଘଣ୍ଟା ହିଁ ମୁଁ କେବଳ ରାତିରେ ଆଉ ପଢ଼ିବି। ଆଉ ଅଧିକା ପଢ଼ିବାକୁ ମୋର ପେସେନ୍ସ ନାହିଁ। ତେଣୁକରି ଆଜି ଦିନଟା ହିଁ ସେମିତି ଅଛି। କେବେ କେବେ ବହୁତ ସମୟ ପଢ଼ି ହେଇଯାଏ, ଆଉ କେବେ କେବେ ବହୁତ କମ୍ ସମୟ, ମାନେ ସମୟ କେବେ କେବେ ଥିଲେ ବି ଅଧିକ ସମୟ ପଢ଼ି ହୁଏନି। ତ ମୁଁ ବର୍ତ୍ତମାନ ବାହାରେ ଟିକେ ବୁଲାବୁଲି କରିସାରିଲା ପରେ, ସେ ଯେଉଁ ହାଲକା ହାଲକା ପବନ ବାଜିଲା ପରେ ଟିକେ ମାଇଣ୍ଡଟା ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଘରକୁ ଆଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଥିଲି 11:30 ପରେ ଅବଶ୍ୟ, ବର୍ତ୍ତମାନ 12:30 ହେବ। ମୁଁ ବର୍ତ୍ତମାନ ପଢ଼ୁଛି, କାବ୍ୟ ପଢ଼ୁଛି, ଯେଉଁଟା ରସକଲ୍ଲୋଳ। ଆଉ କିଛି ସମୟ ପରେ ମୋର ନାଇଟ୍ ଷ୍ଟଡ଼ିକୁ କମ୍ପ୍ଲିଟ୍ କରିବି। ଆଣ୍ଡ ଆଜିର ଷ୍ଟଡ଼ି କମ୍ପ୍ଲିଟ୍ କରିବା ପୂର୍ବରୁ କିଛି ଇଚ୍ଛା ହେଉଛି କାହିଁକି ଗୋଟେ କଥା କହିବାକୁ ଯେ ଆମ କାହାଣୀ ଆମକୁ ଜଣା, ଲୋକ ତ ଜାଣନ୍ତି ଆମେ ବଞ୍ଚିଛୁ, ହେଲେ ଆମେ କେମିତି ବଞ୍ଚିଛୁ ଆମକୁ ଜଣା। ତ ଫ୍ରେଣ୍ଡସ୍, ଆସିବି ଆଉ ଗୋଟେ ଷ୍ଟଡ଼ି ଭ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thanks to all and love you all.